ବାଣ୍ଟିଲେ ସୁନା ମୁଦି, ପୁରା ହସ୍ପିଟାଲରେ ଗହଳି। ନବଜାତ ଶିଶୁ ଜନ୍ମ ହେଲା ମାତ୍ରେ ସବୁ ହସ୍ପିଟାଲରେ ରହିଛନ୍ତି ଅଧିକାରୀ। ତାମିଲନାଡୁବାସୀଙ୍କ ପାଇଁ ରିଅଲ ହିରୋ ବିଜୟ, ଆଶୀର୍ବାଦ ଦେଲେ ଜନ୍ମିତ ମା। ଆଶୀର୍ବାଦ ଦେଇ କିଏ କହୁଛି, ଆମ ଖୁସି ତମକୁ ଲାଗୁ, ତମେ ଦେଶର ପ୍ରଧାନମନ୍ତ୍ରୀ ହୁଅ। ହଁ ଆଜ୍ଞା, ଆଗାମୀ ନିର୍ବାଚନରେ ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ସୁନାମୁଦି ବାଣ୍ଟିବେ ଥାଲାପତି ବିଜୟ, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ନବଜାତ ଶିଶୁମାନଙ୍କ ପାଇଁ ଥାଇମାମାନ ସୁନାମୁଦି ଯୋଜନା ଆରମ୍ଭ କରିଛନ୍ତି। ସିଧା ସିଧା କହିବାକୁ ଗଲେ, ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ପରେ ବିଜୟଙ୍କ ନଜର ଏବେ ଦେଶର ପ୍ରଧାନମନ୍ତ୍ରୀ ଆସନ ଉପରେ ରହିଛି। ତେଣୁ ନିଜର ଲୋକପ୍ରିୟତା ବୃଦ୍ଧି କରିବା ପାଇଁ ବିଜୟ ଏମିତି ନିଷ୍ପତ୍ତି ନେଇଛନ୍ତି ବୋଲି ଅନୁମାନ କରାଯାଉଛି। ଏମିତିକି ସୁନା ମୁଦି ପାଇଁ ଦୁଇଟି ଜୁଏଲର୍ସକୁ ଅର୍ଡର ଦିଆଯାଇଛି। ଏହି ଯୋଜନାରେ ଜୁନ୍ ମାସରୁ ସରକାରୀ ହସ୍ପିଟାଲରେ ଜନ୍ମ ହୋଇଥିବା ଶିଶୁମାନଙ୍କୁ ତାମିଲନାଡୁ ସରକାର ସୁନାମୁଦି ଦେବେ। ପ୍ରଥମ ପର୍ଯ୍ୟାୟରେ 1,28,499 ସୁନାମୁଦି ବଣ୍ଟନ କରାଯିବ। ତାମିଲନାଡୁ ମେଡିକାଲ ସର୍ଭିସେସ୍ କର୍ପୋରେସନ ପକ୍ଷରୁ ଏଥିପାଇଁ ଜୟାଲୁକାସ ଏବଂ କଲ୍ୟାଣ ଜୁଏଲର୍ସକୁ ଅର୍ଡର ଦିଆଯାଇଛି। ତେବେ ଏପ୍ରିଲରେ ଅନୁଷ୍ଠିତ ତାମିଲନାଡୁ ବିଧାନସଭା ନିର୍ବାଚନ ପୂର୍ବରୁ ବିଜୟ ଏହି ଯୋଜନା ଘୋଷଣା କରିଥିଲେ। ଜୁନରୁ ସେପ୍ଟେମ୍ବର 4 ମାସ ମଧ୍ୟରେ ଜନ୍ମ ହୋଇଥିବା ଶିଶୁମାନଙ୍କୁ ସୁନାମୁଦି ଦିଆଯିବ। କେବଳ ସରକାରୀ ଡାକ୍ତରଖାନାରେ ଜନ୍ମ ହୋଇଥିବା ଶିଶୁମାନେ ଏଥିପାଇଁ ଯୋଗ୍ୟ ହେବେ। ସରକାରୀ ସ୍ୱାସ୍ଥ୍ୟ ସେବା ଉପରେ ଜନସାଧାରଣଙ୍କ ବିଶ୍ୱାସକୁ ସୁଦୃଢ଼ କରିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ବିଜୟ ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ ଲାଗି ପଡ଼ିଛନ୍ତି ବୋଲି ସୋସିଆଲ ମିଡିଆରେ ଲୋକେ ଆଲୋଚନା କରୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ବିଜୟଙ୍କ ଏହି ନିଷ୍ପତ୍ତି ତାଙ୍କର ଲୋକପ୍ରିୟତା ବୃଦ୍ଧି କରିପାରିବ କି ନାହିଁ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।